ହାତରେ କୋଦାଳ, ମୁଣ୍ଡରେ ଝୁଡ଼ି, ମେସିନ୍ର ଘଡ଼ଘଡ଼ ଶବ୍ଦରେ ବନ୍ଧା ପଡ଼ିଛି ଛାତ୍ରୀଙ୍କ ଜୀବନ। ହାତରେ କଲମ ବଦଳରେ କୋଦାଳ ଆଉ ମୁଣ୍ଡରେ ବହି ବସ୍ତାନିର ବୋଝ ବଦଳରେ ବାଲି ସିମେଣ୍ଟ ଭରା ଝୁଡ଼ିର ବୋଝ। ଆଉ ଶିକ୍ଷକଙ୍କ ପାଠପଢ଼ା ବଦଳରେ ମେସିନ୍ର ଘଡ଼ଘଡ଼ ଶବ୍ଦ। ହଁ ଆଜ୍ଞା, ଥରେ ଦେଖି ନିଅନ୍ତୁ ଏଇ କୁନି କୁନି ଛାତ୍ରୀମାନଙ୍କୁ, ଯେଉଁମାନଙ୍କ ଭବିଷ୍ୟତ ଏଇ କଣ୍ଟ୍ରାକ୍ଟର ପାଖରେ ଯେମିତି ବନ୍ଧା ପଡ଼ିଛି। ଚାଲିଛି ରାସ୍ତା କାମ ଆଉ ଶ୍ରମିକ ସାଜିଛନ୍ତି ଏହି ଛାତ୍ରୀମାନେ। ପାଠପଢ଼ା ବୟସରେ ମୁଣ୍ଡେଇଛନ୍ତି ପରିବାରର ବୋଝ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଆଜ୍ଞା। ଅନ୍ଧକାରରେ ନାବାଳିକାଙ୍କ ଭବିଷ୍ୟତ। ପାଠପଢ଼ା ଛାଡ଼ି ଦିନ ମଜୁରିଆ ଭାବେ କାମ କରୁଛନ୍ତି। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତ ରାଇପାଳ ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପିଲାଏ ପଢ଼ିବେ, ପିଲାଏ ବଢ଼ିବେ। ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ସେତେବେଳର ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲେ। ମୟୂରଭଞ୍ଜରେ ପ୍ରାୟତଃ ପିଲାମାନେ ସ୍କୁଲ ମୁହାଁ ହେଉଥିବା ବେଳେ ଏବେ ପ୍ରଶାସନ ନିଜ ନିଶ ତଳେ ନାବାଳିକା ଶିଶୁ ଶ୍ରମିକ ଭାବେ କାମ କରୁଛନ୍ତି। କାମ କରାଉଛନ୍ତି ଜଣେ ଠିକାଦାର, ଯିଏକି ଗ୍ରାମ ରୋଜଗାର ସେବକ ଭାବେ ଉଦଳା ବ୍ଲକରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ତାଙ୍କ ନାମରେ ଜାଲିଆତି ଠିକାଦାର ଭାବେ ଅନେକ ଅଭିଯୋଗ ଥିଲାବେଳେ ତାଙ୍କୁ କପ୍ତିପଦାରୁ ଉଦଳାକୁ ବଦଳି କରାଯାଇଛି। କିନ୍ତୁ ଠିକାଦାରୀ ନିଶା କମିନଥିବା ବେଳେ ନିଜ ଗ୍ରାମରେ ଅଳ୍ପ ପଇସାରେ ଶିଶୁ ଶ୍ରମିକକୁ କାମରେ ଲଗାଉଛନ୍ତି। ସ୍କୁଲ ପ୍ରାଚେରୀ ନିକଟରେ ଏକ ଡ୍ରେନ୍ ନିର୍ମାଣ ସମୟରେ ଏହି ଦୃଶ୍ୟ। ସ୍କୁଲରେ ପାଠ ପଢ଼ୁଥିବା ଏହି ନାବାଳିକା। ଏ ସମ୍ପର୍କରେ ଠିକାଦାର ଓରଫ ଜିଆର୍ଏସ୍ଙ୍କୁ ଯୋଗାଯୋଗ କରିବାରୁ ଏହି ପିଲାମାନେ ପାଠ ଛାଡ଼ି ଦେଇଛନ୍ତି ବୋଲି କହିଛନ୍ତି। କପ୍ତିପଦା ବ୍ଲକର ବିଡିଓ ପଦବୀ ଖାଲି ପଡ଼ିଥିବା ବେଳେ ସହକାରୀ ଯନ୍ତ୍ରୀ ସଦାଶିବ ବେହେରା କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବର୍ତ୍ତମାନ ସୁଦ୍ଧା ଲକ୍ଷରୁ ଅଧିକ ଟଙ୍କା ପଇଠ ହୋଇସାରିଥିଲା ବେଳେ ଏହି ଛୋଟ ଛୋଟ ପିଲାମାନଙ୍କ ଜବ୍ କାର୍ଡ଼ ନଥିବା ବେଳେ ମଜୁରୀ ଦେବ କିଏ? ମାଷ୍ଟର ରୋଲରେ ଏମାନଙ୍କ ବଦଳରେ କିଏ ନେବ ମଜୁରୀ? ମା ହେଲେ ପାଠୋଇ ଦେଶ ଯିବ ଆଗେଇ ସ୍ଲୋଗାନ ଆଜି ଦିଗହରା ହୋଇପଡ଼ିଛି। ସାମାନ୍ୟ କେତେଟା ଟଙ୍କା ପାଇଁ ଏହି ନାବାଳିକାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଥିବା ଠିକାଦାରଙ୍କ ବିରୁଦ୍ଧରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଏ ସମ୍ପର୍କରେ ଜିଲ୍ଲା ଏପିଡି ଶାନ୍ତନୁ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ତୁରନ୍ତ ପଦକ୍ଷେପ ନେଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି।
ଛୁଆମାନେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ ରେ? ହଁ, କିଏ ସ୍କୁଲରେ ପାଠ ପଢ଼ୁଛ? ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛ। ଯେ କେତେ ଟଙ୍କା ଲେଖା ମଜୁରୀ ମିଳୁଛି? ହଁ, 250 ଲେଖା ମଜୁରୀ। କିଏ ଡାକିଛନ୍ତି ଆପଣମାନଙ୍କୁ? ହଁ, ହେଡ଼ମିସ୍ତ୍ରୀ ଡାକିଛନ୍ତି ନା? କେଉଁ ସ୍କୁଲ? ସ୍କୁଲ ନାଁ କ'ଣ ତମର? ରାଇପାଳ ସ୍କୁଲ। ହଉ।
ପୁଅ ନା ମୋ ନାଁ ବୀରେନ୍ଦ୍ର ରାଉତ।
ଏଇ କାମଟା କିଏ କରୁଛି?
ଏଟା ସେ ବଳରାମ ରାଉତ।
ପ୍ରୋଜେକ୍ଟ କ'ଣ ଅଛି? ପ୍ରୋଜେକ୍ଟ ନାଁ କ'ଣ?
ଡକେଇ କେନାଲ।
ଡକେଇ କେନାଲ। ଆଚ୍ଛା, ଏଠି ଆପଣ ତଦାରଖ କରୁଛନ୍ତି କାମକୁ?
ହଁ।
ଆଚ୍ଛା, ଏଇ ଯେଉଁ ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି, ସେଠି କ'ଣ ଗାଇଡ଼ଲାଇନ୍ ଅଛି ଛୋଟ ଛୋଟ ପିଲାମାନେ କାମ କରିବେ? ଯେଉଁ ଚାଇଲ୍ଡ ଲେବର ଲଗେଇ କାମ କରୁଛନ୍ତି? ହୁଁ।
ସେମାନେ ତ ଖାଲି ଗାଁ ପିଲା ମାନୁନାହାନ୍ତି।
ନା, ଗାଁ ପିଲା ଠିକ୍ ଯେ, ଏଇ ଛୋଟ ଛୋଟ ପିଲା, ଏଜ୍ ହେଇନାହିଁ, ସେମାନଙ୍କୁ ନେଇ କାମ
କରିଥିଲୁ, ଆଜି ବାଧ୍ୟତା।
ନା, ଆମେ କେବଳ ସାମ୍ବାଦିକମାନେ ଦେଖିଲେ ହିଁ ସେ ଆପଣମାନେ ମନା କରନ୍ତି, ନହେଲେ ମନା ହୁଏନି।
ଏବେ ବନ୍ଦ କରିଦେବା।
ନା, ବନ୍ଦ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.